ଆପଣ ସମସ୍ତେ ଜାଣିଛନ୍ତି କି ଭାରତରେ ବର୍ତ୍ତମାନ ନିର୍ବାଚନ ଋତୁ ଚାଲିଛି। ଓଡ଼ିଶାରେ ମଧ୍ୟ ନିର୍ବାଚନ ଋତୁ ଶେଷ ହୋଇଯାଇଛି। ମାନେ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇ ଓଡ଼ିଶାରେ ନିର୍ବାଚନ ଶେଷ ହୋଇଯାଇଛି। କିନ୍ତୁ ଓଡ଼ିଶାରେ ଗୋଟେ ଜାଗା ଥିଲା ଯେଉଁଟାରେ କି ନିର୍ବାଚନ ହେବାର ଥିଲା 19 ତାରିଖରେ, କିନ୍ତୁ ନିର୍ବାଚନକୁ ଘୁଞ୍ଚେଇ ଦିଆଯାଇଛି ବାତ୍ୟା ଫନି ପାଇଁ। ତ ଚାଲନ୍ତୁ ଜାଣିନେବା କେଉଁଠାରେ ନିର୍ବାଚନ ହେବାର ଥିଲା ଏବଂ କେତେ ଦିନ ପାଇଁ ନିର୍ବାଚନକୁ ଘୁଞ୍ଚେଇ ଦେଇଛନ୍ତି ଇଲେକ୍ସନ କମିଶନର। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ବାତ୍ୟା ଫନି ପାଇଁ ଘୁଞ୍ଚିଲା ପାଟକୁରା ବିଧାନସଭା ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନର ନିଷ୍ପତ୍ତି ପରେ ପାଟକୁରା ବିଧାନସଭା ନିର୍ବାଚନକୁ 60 ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଇଛନ୍ତି। ବାତ୍ୟା ଫନିର ପ୍ରଭାବ କେନ୍ଦ୍ରାପଡ଼ାରେ ପଡ଼ିଥିବାରୁ ଏଠାରେ ସ୍ଥିତି ସଙ୍ଗୀନ ରହିଛି। ତେଣୁ ସ୍ଥିତି ସୁଧୁରିବା ଯାଏ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଗଲା ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତା 19 ତାରିଖରେ ପାଟକୁରା ବିଧାନସଭା ପାଇଁ ମତଦାନ ହୋଇଥାନ୍ତା, କିନ୍ତୁ ବାତ୍ୟା ଫନିକୁ ଦୃଷ୍ଟିରେ ରଖି ଆଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଥିଲେ ନିର୍ବାଚନ କମିଶନକୁ ବାତ୍ୟା ଫନି ପାଇଁ ନିର୍ବାଚନକୁ ଘୁଞ୍ଚାଇବା ପାଇଁ। ଏସବୁ ଭିତରେ ବାତ୍ୟା ଫନିର ପ୍ରକୋପ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଏପରିକି ପାଟକୁରାରେ ମଧ୍ୟ ଫନିର ପ୍ରଭାବ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେଣୁ ଏଭଳି ସଙ୍ଗୀନ ସ୍ଥିତିରେ ନିର୍ବାଚନକୁ 60 ଦିନ ପାଇଁ ଘୁଞ୍ଚାଇଛନ୍ତି ନିର୍ବାଚନ କମିଶନର। ପୂର୍ବରୁ ପାଟକୁରା ବିଜେଡି ବିଧାୟକ ଦେବପ୍ରକାଶ ଅଗ୍ରୱାଲଙ୍କ ପରଲୋକ ପରେ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଥିଲା। କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ଆସନ 29 ତାରିଖରେ ଭୋଟ ଗ୍ରହଣ ହୋଇଥିବା ବେଳେ ପାଟକୁରା ବିଧାନସଭା ନିର୍ବାଚନକୁ ଚଳିତ 19 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ଟାଇମରେ ବାତ୍ୟା ଫନିକୁ ଦୃଷ୍ଟିରେ ରଖି ପୁଣି ନିର୍ବାଚନକୁ 2 ମାସ ପାଇଁ ଘୁଞ୍ଚାଇ ଦିଆଯାଇଛି, ନିର୍ବାଚନ କମିଶନ ଘୋଷଣା କରିଛନ୍ତି।